ଏ ହସ୍ପିଟାଲରେ ବହୁତ ଦିନ ଧରି ମୁଁ ଦେଖି ଆସିଛି, ଯେତେବେଳଠୁ କାମ କରୁଛି, ପ୍ରତିବର୍ଷ ଏମିତି ସ୍ୱାସ୍ଥ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଆମର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୁଏ। ବହୁତ ସେବା କରୁଥିବା ଲୋକମାନେ ଡୋନେସନ୍ କରିବା ସହିତ ସାଧାରଣ ଲୋକ ବି ଏଠି ଉତ୍ସାହିତ ହୋଇ ଆସିକି ବ୍ଲଡ଼ ବି ଦେଉଥାନ୍ତି। ମୁଁ ନିଜେ ବି ଆଜି ଦେଇଛି ଆଉ ଏଥିପାଇଁ ବି ବହୁତ କୃତଜ୍ଞ ଅଛି। ମୋତେ ଖୁସି ଲାଗୁଛି ଯେ ମୁଁ ବି ଆଜି ଲୋକମାନଙ୍କ କାମରେ ଲାଗିପାରୁଛି ବୋଲି। ଏଠି ଏଇଟା ରୁରାଲ୍ ଏରିଆର ହସ୍ପିଟାଲ। ଏଠି ବହୁତ ଲୋକ ବି ଆମ ଉପରେ ଭରସା କରନ୍ତି। ବାକି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ବି ଲୋକମାନେ ମାଗଣାରେ ଚିକିତ୍ସିତ ବି ହୁଅନ୍ତୁ। ଆଉ ଆମେ ବି ଚାହୁଁଛୁ କି ଆଜିର ଏଇ ବ୍ଲଡ଼ ଅନ୍ୟମାନଙ୍କ କାମରେ ଲାଗୁ, ଯେମିତିକି ଗରିବ ଲୋକମାନେ ପାଇପାରୁନାହାନ୍ତି, ମୃତ୍ୟୁବରଣ କରୁଛନ୍ତି, ତ ଆମ କ୍ୟାମ୍ପ ଦ୍ୱାରା ସେମାନେ ବ୍ଲଡ଼ ପାଇପାରନ୍ତୁ।
ଆଜି ହେଉଛି ଏଇ ସେବା ନର୍ସିଂହୋମର 23ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋଟେ ଭଲ ପୁଣ୍ୟ କାମ କରିବା ପାଇଁ ଆମେ ମନସ୍ଥ କରି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମ୍ୟାଡ଼ାମ୍ ଜସ୍ମିନ ଆଫରୋଜ ଏବଂ ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲେଣି ଏବଂ ଏହି ରକ୍ତଦାନ ଶିବିର ଦୀର୍ଘ 23 ବର୍ଷ ଧରି ଚାଲି ଆସିଛି ଏବଂ ଆଗାମୀ ଦିନରେ ଏହା ମଧ୍ୟ ଜାରି ରହିବ। ଆଉ ଲୋକମାନଙ୍କ ହିତ ଉଦ୍ଦେଶ୍ୟରେ, ଏହି ମହତ ଉଦ୍ଦେଶ୍ୟରେ ଏହି ମାନେ ପ୍ରୋଗ୍ରାମ, ଏହି କାର୍ଯ୍ୟକ୍ରମ ଜାରି ରହିବ। ସରକାରଙ୍କ ସମସ୍ତ ନିୟମ କାନୁନକୁ ପାଳନ କରି ଗରିବ ଲୋକମାନଙ୍କର ଯେତେ ଦୂର ସମ୍ଭବ ଆମ ପାଖରେ ଥିବା ସୁବିଧା ସୁଯୋଗକୁ ଲୋକମାନଙ୍କୁ ଦିଆଯାଉଛି ଏବଂ ମାଗଣାରେ ସମସ୍ତ ଚିକିତ୍ସା ସୁବିଧା ପାଉଛନ୍ତି।